ରାଜ୍ୟରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋଟିଏ ଦିନରେ 15 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ସୂର୍ଯ୍ୟନଗର ପଞ୍ଚମ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି 7 ସଂକ୍ରମିତ ହୋଇଛନ୍ତି। ଆକ୍ରାନ୍ତଙ୍କ ସ୍ତ୍ରୀ, ଝିଅ ଏବଂ ଭଡ଼ାରେ ରହୁଥିବା ଲୋକ ସଂକ୍ରମିତ ହୋଇଛନ୍ତି। ସେପରି ବମିଖାଲ ଅଞ୍ଚଳର 3 ଜଣ, ଭଦ୍ରକରେ 2 ଜଣ, କଟକ, ପୁରୀ ଏବଂ ଯାଜପୁରର ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପୁରୀ କୁମ୍ଭାରପଡ଼ା ଅଞ୍ଚଳର ବ୍ୟକ୍ତି ଜଣକ ନିଜାମୁଦ୍ଦିନରୁ ଫେରି କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେ 27 ତାରିଖରେ ଦିଲ୍ଲୀରୁ ଫେରିଥିଲେ। ଅନ୍ୟପକ୍ଷରେ 2 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ଆକ୍ରାନ୍ତ ରିପୋର୍ଟ ନେଗେଟିଭ୍ ଆସିବା ପରେ ଉଭୟଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବା ପରେ ସ୍ଥିତି ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କର କଡ଼ା ପଦକ୍ଷେପ ନେଇଛନ୍ତି। କଟକ, ଭୁବନେଶ୍ୱର ଓ ଭଦ୍ରକ ସହର ପାଇଁ 48 ଘଣ୍ଟିଆ ସମ୍ପୂର୍ଣ୍ଣ ବନ୍ଦ ବା ସଟ୍ଡାଉନ୍। ରବିବାର ରାତି 8ଟା ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ବଳବତ୍ତର ରହିବ। ବିଏମ୍ସି ସମେତ ଭୁବନେଶ୍ୱର ଆଖପାଖର ମୋଟ 18 ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଏହି ସଟ୍ଡାଉନ୍ କଟକଣା ଲାଗୁ କରାଯାଇଛି। ସେପରି କଟକ ସହରରେ ବି ସଟ୍ଡାଉନ୍ କରାଯାଇଛି। ଏହି ସମୟରେ କୌଣସି ଦୋକାନ ବଜାର ଖୋଲିବ ନାହିଁ। ଏପରିକି ସଉଦା, ପନିପରିବା, କ୍ଷୀର, ମାଛ, ମାଂସ, ଅଣ୍ଡା ଦୋକାନ ବନ୍ଦ ରହିବ। ଏହି 48 ଘଣ୍ଟିଆ ସଟ୍ଡାଉନ୍ ସମୟ ସୀମା ମଧ୍ୟରେ ଘରୁ ବାହାରିବା ପୂରାପୂରି ବନ୍ଦ। ନିୟମ ଭାଙ୍ଗିଲେ ପୋଲିସ ଉଠାଇ ନେଇ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖିବ। ଏହା ସହିତ ମାମଲା ରୁଜୁ କରାଯିବ, ଜୋରିମାନା ମଧ୍ୟ ଆଦାୟ କରାଯିବ। ବର୍ତ୍ତମାନ ଏଇ ତିନୋଟି ସହରକୁ ସଟ୍ଡାଉନ୍ କରାଯାଇଛି। ଦେଶରେ ଲକଡାଉନ୍ ଜାରି ରହିଥିବା ବେଳେ ରାଜ୍ୟର ଏଇ ତିନି ସହରରେ କିନ୍ତୁ ସଟ୍ଡାଉନ୍ କରାଯାଇଛି। କାରଣ ବର୍ତ୍ତମାନ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିଯାଇଛି, 20କୁ ବୃଦ୍ଧି ପାଇଛି। ଗତକାଲି ଗୋଟିଏ ଦିନରେ 15 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଆକ୍ରାନ୍ତଙ୍କ ମୋଟ ସଂଖ୍ୟା ଯଦି ଦେଖିବା ତାହା 20କୁ ବୃଦ୍ଧି ପାଇଛି, ଯାହାକି ଗୋଟିଏ ଚିନ୍ତାର କଥା ଆମେ କହିବା। ସୂର୍ଯ୍ୟନଗର ପଞ୍ଚମ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି 7 ଜଣ ସଂକ୍ରମିତ ହୋଇଛନ୍ତି। ସେଇଥିପାଇଁ ପୂର୍ବରୁ ସୂର୍ଯ୍ୟନଗର ଯେତେବେଳେ ଏଇ ପଞ୍ଚମ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ତାପରେ ହିଁ ଭୁବନେଶ୍ୱର ସଟ୍ଡାଉନ୍ ହୋଇଥିଲା। ଏହାପରେ ଭଦ୍ରକରେ ଜଣେ ଚିହ୍ନଟ ହୋଇଥିଲେ, ତେଣୁ ଭଦ୍ରକ ସଟ୍ଡାଉନ୍ ହେଲା। ତାପରେ ପରେ କଟକରେ ଜଣେ ଚିହ୍ନଟ ହେଲେ, ଏହାପରେ ଏଇ ତିନି ସହରକୁ ପୁରାପୁରି ସଟ୍ଡାଉନ୍ ଘୋଷଣା କରାଗଲା। କିନ୍ତୁ ଗତକାଲି ରାତିରେ ହଠାତ୍ ଏହି ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ଦିନରେ 15 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଭଳି ଭାବେ ଯଦି ଆମେ ଦେଖିବା, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ।